ଦେଖନ୍ତୁ, ଇଏ ଯେଉଁ କିଛି ସମସ୍ୟା ରହିଛି, ବର୍ତ୍ତମାନ କିଛି କେନ୍ଦ୍ରର ଟିକେ କିଛି ଆକାଉଣ୍ଟ ଫେକାଉଣ୍ଟ ଟିକେ ଚେଞ୍ଜ ହେବାର କିଛି ଏମିତି ରହିଛି, ଯେଉଁଥି କାରଣ ଟିକେ ସମସ୍ୟା ରହିଛି। ଏ କଥାକୁ ବି ଲୋକଙ୍କୁ ଜଣାଇ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ସେ ଆଗାମୀ ଦିନରେ ନିଶ୍ଚୟ ଆର ଇଏ ଆସିବ କିଛି। ଯେହେତୁ ବର୍ତ୍ତମାନ ନୂଆ ଆକାଉଣ୍ଟ ଡାଇଭର୍ଟ ହେଉଛି, ଏସବୁ ପାଇଁ ବୋଲି ଏ ସମସ୍ୟା ହେଇଛି। ଆଗାମୀ ଦିନରେ ଲୋକ ଠିକ୍ ତାଙ୍କର ପେନସନ୍ ପାଇଯିବେ। ଆମ ସରକାର ଆସିବା ପରେ ତ ଆହୁରି ବି ଯେତିକି ବି ପେନସନ୍ ପାଇଁ ଆବେଦନ କରିଛନ୍ତି, ଯେତିକି ବି ପେନସନ୍ ବାକି ପାଇନାହାନ୍ତି, ସମସ୍ତଙ୍କୁ ଆମେ ପାଖାପାଖି ଓଡ଼ିଶା ରାଜ୍ୟର ୬ ଲକ୍ଷ ଲୋକଙ୍କୁ ଆମେ ଆଗାମୀ ଦିନରେ ନୂଆ ପେନସନ୍ ଦେବାର ବ୍ୟବସ୍ଥା କରିଛୁ। ସରକାର ବ୍ୟବସ୍ଥା ହେଇସାରିଛି। ଆଗାମୀ ପାଖାପାଖି ଅକ୍ଟୋବର ମାସ ସୁଦ୍ଧା ସେମାନେ ସମସ୍ତେ ପେନସନ୍ ପାଇବେ।
କେତେ ଦିନ ସୁଧାର ଆସିବ ସାର୍, ନର୍ମାଲ ପେନସନ୍ ପାଇବେ?
ଦେଖନ୍ତୁ, ଇଏ ମୋତେ ଲାଗୁଛି ମାସେ ଭିତରେ ଟିକେ ଡିଷ୍ଟର୍ବାନ୍ସ ରହିଲେ, ପରବର୍ତ୍ତୀ ସମୟରେ ଆମେ ସବୁ ଠିକ୍ କରିବୁ।
ବୁଢ଼ାବୁଢ଼ୀମାନେ ବହୁତ ହଇରାଣ ହେଉଛନ୍ତି, ଆସୁଛନ୍ତି, ଫେରି ଯାଉଛନ୍ତି।
ନାଇଁ ତ ନାଇଁ, ସେ ଯେଉଁ ଅସୁବିଧା ଅଛି ତାକୁ ଆମେ ସୁଧାର କରିଦେବୁ, କିଛି ଅସୁବିଧା ନାହିଁ। ଗୋଟେ ଇଏ ପାଇଁ ବୋଲି ସରକାରର ଗୋଟେ ନୂଆ ପଦକ୍ଷେପ ନେଉଛନ୍ତି, ସେଇଥିପାଇଁ ଇଏ କିଛି ଅବ୍ୟବସ୍ଥା ହେଇଛି, ସେଟାରେ ସୁଧାର ଆସିବ।